କର୍ଣ୍ଣାଟକରେ ଲୁହାପଥର ବିଦେଶକୁ ରପ୍ତାନୀ ନେଇ ରୁଜୁ ହୋଇଥିବା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଲୁହାପଥର ବିକ୍ରି ଓ ରପ୍ତାନୀ ଉପରେ କଟକଣା ହଟାଇଲେ ସୁପ୍ରିମକୋର୍ଟ। ପୂର୍ବରୁ ଲୁହାପଥର ବିକ୍ରି କେବଳ ଇ ନିଲାମୀରେ ହେଉଥିଲା, ଏବେ ସିଧାସଳଖ ବିକ୍ରି ଓ ବିଦେଶକୁ ରପ୍ତାନୀ କରିପାରିବେ। ତେବେ ଏହି ରପ୍ତାନୀ କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ହେବ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା, ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏକାଧିକ ଖଣି ବ୍ୟବସାୟୀଙ୍କ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ବେନିୟମ ବିକ୍ରି ଓ ରପ୍ତାନୀ ଯୋଗୁଁ 2011 ମସିହାରୁ କଟକଣା ରହିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଲୁହାପଥର ବିକ୍ରି ଓ ରପ୍ତାନୀ ଉପରୁ କଟକଣା ହଟିଲା। ପୂର୍ବରୁ କେବଳ ଇ ନିଲାମୀ ମାଧ୍ୟମରେ ବିକ୍ରି ହୋଇପାରିବ ବୋଲି ଯାହା ଥିଲା, ତାକୁ ବର୍ତ୍ତମାନ ହଟାଇଛନ୍ତି କୋର୍ଟ। କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ବିଭୂତି?
ଦେଖନ୍ତୁ ଏଲିନା, ଇଏ ନିଶ୍ଚିତ ରୂପେ ଖଣି ସମ୍ପର୍କିତ ବ୍ୟବସାୟ ବା ଲୁହାପଥର ବ୍ୟବସାୟ, ଲୁହାପଥର ରପ୍ତାନୀ ନେଇକି ଗୋଟେ ବଡ ନିର୍ଦ୍ଦେଶନାମା ବୋଲି ଆମେ କହିପାରିବା ମାନ୍ୟବର ସୁପ୍ରିମକୋର୍ଟଙ୍କର। ମାନ୍ୟବର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଏନ୍ ଭି ରମଣା, ଜଷ୍ଟିସ କୃଷ୍ଣା ମୁରାରୀ ଏବଂ ଜଷ୍ଟିସ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ଯୋଉ ଲଗାମ ଲାଗିଥିଲା, ଯୋଉ କଟକଣା ରହିଥିଲା ଲୁହାପଥର ବିକ୍ରି ଏବଂ ରପ୍ତାନୀ ଉପରେ, ସେ କଟକଣାକୁ ହଟାଇ ଦେଇଛନ୍ତି। କର୍ଣ୍ଣାଟକରେ ଲୁହାପଥର ବିଦେଶକୁ ରପ୍ତାନୀ କରିବା ଏବଂ ବିକ୍ରି କରିବା ନେଇକି, ସିଧାସଳଖ ବିକ୍ରି କରିବା ନେଇକି ଏ ମାମଲାରେ କିଛି ଖଣି ବ୍ୟବସାୟୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଆବେଦନ ଗୁଡ଼ିକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ପୂର୍ବରୁ ଯେମିତିକି 2011ରୁ ବିଭିନ୍ନ ସମୟରେ ବେନିୟମ ଭାବେ ବିକ୍ରି ଏବଂ ରପ୍ତାନୀକୁ ଅଭିଯୋଗ ପରେ ଗୋଟେ ଲଗାମ ଲାଗିଥିଲା, କଟକଣା ଲାଗିଥିଲା ଏବଂ 2011 ପରଠାରୁ ସିଧାସଳଖ ଏଇ ଖଣି ପଥରର, ଲୁହା ପଥରର ବିକ୍ରି ଏବଂ ରପ୍ତାନୀ ବିଦେଶକୁ ହେଇପାରୁନଥିଲା। ଏବଂ ଯେତେବେଳେ ଲଗାମକୁ ହଟେଇଛନ୍ତି, କଟକଣାକୁ ହଟାଇ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଏବେ ସିଧାସଳଖ ଲୁହାପଥର ବିକ୍ରି କରାଯାଇ ପାରିବ ଏବଂ ଏହା ଦ୍ୱାରା
କିନ୍ତୁ ବିଭୂତି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କରାଯିବ ବୋଲି ଯାହା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଏଠି କୋର୍ଟର ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ଯୋଉ ରପ୍ତାନୀ ହବ ବିଦେଶକୁ ବା ଯାହା ବିକ୍ରି ହବ, ତାହା କେବଳ କେନ୍ଦ୍ର ସରକାରଙ୍କ ନିୟମ ଭିତରେ ହିଁ ହବ, ନିୟମ ପରିଧି ଭିତରେ ହିଁ ହବ। ଏବଂ ସେଥିପାଇଁ ଯୋଉ ଖଣି ବ୍ୟବସାୟୀ ମାନେ ବିକ୍ରି ରପ୍ତାନୀ କରିବେ ବିଦେଶକୁ, ସେମାନେ କେନ୍ଦ୍ର ସରକାରଙ୍କର ଯୋଉ ନିୟମ ରହିଛି ତାକୁ ମାନିବାକୁ ବାଧ୍ୟ ହେବେ। ତେଣୁ କିନ୍ତୁ ଇଏ ଗୋଟେ ପ୍ରକାର ନିଶ୍ଚିତ ରୂପେ ପ୍ରଭାବ ପଡିବ ଖଣି ବ୍ୟବସାୟ, ଲୁହାପଥର ବ୍ୟବସାୟ ଉପରେ ବା ରପ୍ତାନୀ ଉପରେ, ଯେତେବେଳେ ଏଭଳି ସିଧାସଳଖ ଇ ଅକ୍ସନ ନୁହଁ, ସିଧାସଳଖ ବିକ୍ରି ବା ରପ୍ତାନୀ କରାଯାଇ ପାରିବ। ତେଣୁ ଏ ମାର୍କେଟ ଉପରେ ବା ଏ ରପ୍ତାନୀ ଉପରେ ପ୍ରଭାବ ପଡିବ ଏବଂ ଯାହା ଆଶା କରାଯାଉଛି ଯେ ମୂଲ୍ୟ ମଧ୍ୟ, ଦର ମଧ୍ୟ ହ୍ରାସ ପାଇବ। ତେଣୁ ସାରା ଭାରତ ବର୍ଷରେ ଏହାର ପ୍ରଭାବ ପଡିବ ବୋଲି ଆମେ ଆଶା କରିବା। ତେଣୁ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଏଭଳି ଏକ ନିର୍ଦ୍ଦେଶନାମା
ନିଶ୍ଚିତ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ବଡ଼ ନିର୍ଦ୍ଦେଶ, ହଟିଲା ଲୁହାପଥର ବିକ୍ରି ଏବଂ ରପ୍ତାନୀ କଟକଣା। ବର୍ତ୍ତମାନ ସିଧାସଳଖ ଲୁହାପଥର ବିକ୍ରି ଏବଂ ରପ୍ତାନୀ ହୋଇପାରିବ, କିନ୍ତୁ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ହେବ ବୋଲି ଯାହା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।